ବୁଝିଲୁ କାଳିଆ, ତୋରି ଯୁଗରୁ ଏ ବର୍ଷ ଆମର ପିକନିକ ଭଣ୍ଡ ରହିଗଲା। ତୁ ଭଳିଆ ସବୁ ବର୍ଷ ଆରମ୍ଭ କରିଦେବୁ, ନୂଆ ବର୍ଷ କେଇ ଦିନ ହେଲା ଗଲାଣି? ଆଁ, ତୁ ଆର ରବିବାର କହିଲୁ ନା ମୋର କାମ ଅଛି, ମୁଁ ଯାଇପାରିବିନି। ସିଏ କହିଲାଣି ଆର ବୁଧବାର ଫେର ଆମେ କରିଥିଲୁ, ଡେଟ୍ ଦେଇଥିଲୁ, ସିଏ ମନା କଲା ମୁଁ ଯାଇପାରିବିନି। ଏ ବର୍ଷ ଆମେ ଯାଇପାରିବାନି ବୋଧେ ଯାହା ଜଣା ପଡୁଛି।
ତୋର ସଦାବେଳେ ଖାଲି ମୋରି ଉପରେ ତୋର ନଜର, ବୁଝିଲୁ? ମୁଁ ତ ମାନେ ଏଇ ମାସରେ 5 ଥର ମୁଁ ତମକୁ କହିଲେଣି ଏ ରବିବାର ଯିବା।
ପାଟି ତୁଣ୍ଡରୁ କଣ ମିଳିବ?
ଶୁଣୁ।
ଶୁଣୁ, ଝାମେଲା କରିଲେ ଲାଭ କିଛି ନାହିଁ। ଆମେ ଆଉ କଣ ପ୍ରୋଗ୍ରାମ କରିକି କେମିତି ପିକନିକ ଯିବା ସେଇ ଚିନ୍ତାଧାରା କର ବରଂ, ଏ ଝାମେଲାର କିଛି ଲାଭ ହବନି।
ନାଇଁ ଶୁଣ, ଆମେ ଯୋଉ ଚିନ୍ତା କରିଛେ ବାହାରକୁ ଯିବା, ବାହାରକୁ ନ ଯାଇକି ବରଂ ଆମ ଜାହାନିଆ ଦୂର ଯିବା, ସେ ଦିନକର ବାଟ ଯାଇକିରି ପଳେଇ ଆସିବା।
ହଁ, ଜାହାନିଆ କଣ ଯିବା, ଗୋଟେ ସମୁଦ୍ର କୂଳେ କିଛି ନାହିଁ।
ଜାହାନିଆ ପରେ ଆମର ଏଇ ଲୋକାଲ ଲୋକ ଯିବା, ଆମେ ଯିବା,
ନାଇଁ ନାଇଁ, ସେ ଜାଗା ଆମେ ବହୁତ ଥର ଗଲାଣି, ସେଠି ଗୋଟେ ପିକନିକ।
ନାଇଁ, ବାହାରକୁ
ଗଳି ହଉଛି।
ଆରେ ଭାଇ ପରା ଆସିଲଣି। ବସ ବସ ବସ।
ଭାଇ, ତମେ ବସିଲ।
ଭାଇ ତ ଆମର ଆସିଲେଣି, ଭାଇ ଆଗ ବସ।
ଗୋଟେ ଆମର ପିକନିକ ସହସେ ଝାମେଲା ହଉଛି। ଏ ନୂଆ ବର୍ଷକୁ ଯିବା କଥା, କାଳିଆ ସହସେ ଆମେ ଯାଇପାରିଲୁନି, ଆଉ ସେ ନ ଯାଇପାରିବା ସହସେ ଆଜି ଝାମେଲା ଏତେ ବାଟ ଗଲାଣି। କଣ ଗୋଟେ ଚିନ୍ତାଧାରା କରି କହିଲ ଆମକୁ।
ପିକନିକ ଯିବାଟି?
ହଁ, ଗୋଟେ ପିକନିକ ଯିବା।
ଚାଲୁନା।
କୋଉଠି ଯିବା କହିଲ ଭାଇ?
ଏ ବଢିଆ ଜାଗା ଅଛି।
କୋଉଠି ଭଲ ଜାଗାଟା ଦିଅ କୁହ, ଆମେ ସେଠି ଯିବା।
ଏ ଯିବ ତ?
ହଁ, ଆମେ ଯିବା ପାଇଁ
ମାଲକାନଗିରି ଯିବା।
ଏତେ ବାଟ?
ମାଓ ଏରିଆଟା, ସେଠିକି ଆମେ କେମିତି ଯିବା?
ଏ ବଢିଆ ଭଲ, ମାଓବାଦୀ।
ମାଓବାଦୀ କିଛି ନାହିଁ। ମାଓବାଦୀ କିଛି ନାହିଁ, ବଢିଆ ଜାଗା, ମନ ଖୁସି ହେଇଯିବ, ବଢିଆ ସୁନ୍ଦର ଜିନିଷ ସବୁ ଦେଖିବ।
ଆଉ ତାହେଲେ ଚାଲୁନ। ଚାଲ।
ହଉ, ଯିବା ଯଦି।
ହଁ, ଚାଲ ଯିବା।
ନାଇଁ ନାଇଁ ନାଇଁ, ଏଇ ପ୍ରିପେୟାର ତ ଏଇଠୁ
ଏଇଠୁ, ଏଇଠୁ, ହଁ,
ପୁରା ନା ନା, ଉଠ, ଚାଲ।
ଆଉ ଘରକୁ ଯିବା? ଉଠ, ଆସ ଯିବା, ଚାଲ।
ଏ କାଳୁ, ଏଇଟା କୋଉ ଜାଗା କିରେ?
ଆରେ ଡ୍ରାଇଭର କଣ ଟିକେ ବଜିବ, ସାଉଣ୍ଡ ଫାଉଣ୍ଡ ତ।
ଆରେ ଏଇଟା କୋଉ ଜାଗା? କଣ ପାହାଡ?
ଭାଇ, ଏଇଟା କୋଉ ଜାଗା କି ଏଇଟା?
ଏଇଟା ଏଇ ପୁରା ହଉଛି ଯୋଉ ପାହାଡ ଭିତରେ ଯୋଉ ଗୁମ୍ଫା କରିକି
ଏଇଟା ଖାଲି ପାହାଡ ଲାଗୁଛି ଶଳା, କି
ଆରେ ଯୋଉ କୋରାପୁଟ ଜୟପୁର ଘାଟି ଗାଡି ଗଡୁଛି କି?
ହଁ, ଦେଖୁନ ଜଙ୍ଗଲ।
ଏ ଆରେ ଲୋକ ତ ତଳେ ଦେଖା ଯାଉନାହାନ୍ତି, କଣ ଟିକେ ଟିକେ।
ଆରେ ଏଇଟା କଣ ଶାଳ ଗଛ ନା କି ଗଛ କି?
ଏଇଟା ଶାଳୁଆ ଗଛଟା, ଏଇଟା ଜଣା ପଡୁଛି।
ଆରେ ସେ କି ମାଙ୍କଡ ଦେଖିଲୁ? ସେ ଗଛ ଭଳିଆ କି ମାଙ୍କଡ।
ସତିକି ମାଙ୍କଡ ଜମା ଦେଖିନି ଏଠି।
ଆରେ ଦେଖିଲି, ଦେଖୁନୁ କି ଛୁଆ ମାଙ୍କଡ। ଆରେ
ହଁ ହଁ, ସେଇ ଆରେ ଗୋଟେ ଛୁଆ ମାଙ୍କଡଟା ଡେଇଁ ପେଲା ଡେଇଁ ପେଲା ଦେଖ।
ଆରେ ଗୋପାଳ, ଆରେ କି ଯା ପାହାଡ, ଆରେ କି ସିନେରୀ ଲାଗୁଛି ବା, ଲାଟେଷ୍ଟ ଲାଗୁଛି।
ଆରେ ଏପଟେ ହାତୀ ଆସିବେନି ତ?
ଆରେ, ନା, ହାତୀ ଏପଟେ ସେତେ ନାହାନ୍ତି, ହାତୀ ଆମର ସେପଟେ।
ଭାଇ, ହାତୀ ଯଦି ଆସିବେ ଭାଇ, ଆମ ବେଳା
ଅଛନ୍ତି, ଆମେ ସେଠି କାହିଁ ଯିବା?
ବାଘ ବାଘ।
ହଁ ସନ୍ତୋଷ, ଆଉ କେତେ ସମୟ ଲାଗିବ ମାଲକାନଗିରି?
ଆରେ ଆଉ ଅଧଘଣ୍ଟା, ଅଧଘଣ୍ଟାରେ ଆମେ ଘାଟି ମୁଣ୍ଡରେ ପହଞ୍ଚିବା।
ଖାଲି ଆମକୁ କହୁଛ ଅଧଘଣ୍ଟା ଅଧଘଣ୍ଟା।
ଦେଖ, ଚାରିପଟେ ଦେଖ।
ଆରେ ହେଲପର ଟିକେ ଚା ଦି ପିଇ ଯାଇଛୁ।
ଆଚ୍ଛା, ଭାଇ ତ କହୁଛନ୍ତି ଆଉ ଅଧଘଣ୍ଟା।
ଅଧଘଣ୍ଟା ଲାଗିବ ଆଉ କଣ ଚାଲ ସେଇଠି।
ଚା
ନାଇଁ ନାଇଁ, ଏଇଠି ଆଉ ଗାଡି ଫାଡି ରହିବନି ହେଲା।
ସେଇଠି ଓହ୍ଲେଇଲେ।
ସେଇଠି ଓହ୍ଲେଇଲେ ସେଇଠି ଯାହା
ହାଇୱେ କେତେ ଦୂର ଅଛି?
ଆରେ କି ଜାଗା ହେଇଛି କିରେ ଇଏ? ଆଁ?
ଆରେ ଏ ଜାଗା ତ ପୁରା ପାହାଡ଼ିଆ ଜାଗା, ବଢିଆ ହେଇଛି।
ଆରେ କାଳୁ, ଆରେ ଜାଗାଟା ପୁରା ପୁରା ଟପ୍ ଅଛି ଜାଗାଟା।
ସୁନ୍ଦର ଲାଗୁଛି ଆଉ।
ବଢିଆ ଜାଗା ଆଉ।
ପୁରା ସୁନ୍ଦର ଲାଗୁଛି।
ଆରେ ବାପରେ, କି କୁହୁଡି କିରେ ଇଏ, କି ଥଣ୍ଡା ଲାଗୁଛି କି।
ଆରେ ପାହାଡିଆ ଜାଗାଟା ତ ସେମିତି ଦେଖାଯିବ।
ଝରଣା ଟିକେ ସେ।
ଆରେ କାଳୁ, ସତିକି ପାହାଡ ଲାଗିଛି ପୁରା, ସେ ଆକାଶ ଲାଗିଯାଇଛି ସେମିତି ଦେଖାଯାଉଛି।
ପାହାଡ ତ ସେୟା ଜାଣିଛୁ।
ସନ୍ତୁ ଭାଇ, ତମ ମାନିବାକୁ ପଡିବ।
କହୁଛନ୍ତି।
ଯାହା ହଉ, ଏମିତି ଗୋଟେ ଜାଗାକୁ ଆଣିଲ ଭାଇ, ଆମ ଜୀବନରେ ଆମେ ଦେଖିନୁ।
ଏ ବଢିଆ ଜାଗା।
ଆଁ? ଯାହା ହଉ, ମାନିବାକୁ ପଡିବ।
ଆଉ କେତେ ଜାଗା ଅଛି ଦେଖିବ, ଆସ।
ଆରେ ପଛପଟେ ଦେଖିଲୁ, ଆରେ କି ସିନେରୀ କିରେ! ଆରେ ଆମ ଟପ୍ ହେଇଛି ଆଉ।
ଆରେ ଇଏ କଣ, ତମେ ଚାଲ ଦେଖିବ, ଆହୁରି କେତେ ବଢିଆ ବଢିଆ ଜିନିଷ ଅଛି।
ଆଉ ଫେର ଅଛି?
କିନ୍ତୁ ଆଗ ଚାଲ ହାଟ ଯିବା। ଏଠି ଖଇରପୁଟ ହାଟ ଅଛି। ଏଠି ହାଟ ଅଛି। ଆରେ ହାଟ ମାନେ ନିମାପଡ଼ା ହାଟର 100 ଗୁଣ ବଡ। ଆଦିବାସୀ ଜିନିଷରୁ ସବୁ ଜିନିଷ ମିଳିବ।
ଆରେ ଏଠି ଭଲ ଜିନିଷ ମିଳୁଛି।
ଆରେ ଆସୁନ ଜଲ୍ଦି।
ହଁ, ଚାଲ, ଚାଲ।
ଦେଖ ଆସୁନ, ଏଇଠି ଦେଖ, ହାଟ ଦେଖ।
ଆରେ ଏଇଟା କେଡ଼େ ବଡ଼ ହାଟ କିରେ! ଆରେ କଣ ଜିନିଷ ନାହିଁ କିରେ ଏଇଠି? ଆଁ? ହଁ ଭାଇ। ଆରେ ହେ, ଆରେ ଇଏ ତ ବିରାଟ ହାଟ।
ଆରେ ମାଛ, ଶୁଖୁଆ, କଙ୍କଡ଼ା, ଆଳୁ ବାଇଗଣ ଠୁ ଧରି ଯେତେ ଯାବତୀୟ ଭାଇ ପନିପରିବା ସବୁ ଏଠି ଅଛି। ଆଁ ଭାଇ, ଆସ, ସବୁ ଏଇଠୁ ଆମର କିଣିକି ନେବା। ହଁ ହଉ, ମୁଁ ସେପଟେ ଟିକେ ବୁଲି ଆସେ, ତମେ ଆସ ଏପଟେ।
ଆରେ ଆଙ୍କର କ'ଣ ପନିପରିବା ସବୁ ଗଦା ହେଇକି ବିକ୍ରି ହେଉଛି? ଆଙ୍କର ଦଣ୍ଡି ତକଡ଼ି କ'ଣ ନାହିଁ, ଗଦା ହିସାବରେ ବିକ୍ରି ହେଉଛି। ଆରେ କ'ଣ ଆଙ୍କର ସବୁ ଗଦା ହିସାବରେ ବିକ୍ରି ହେଉଛି ଏଠି? ଏଠି ତ ଆଉ ଦଣ୍ଡି ତକଡ଼ି ଆମ ଭଳିଆ ନାହିଁ, କ'ଣ ଗଦା ହିସାବରେ ହୁଣ୍ଡା ରେଟ୍, ବୁଝିଲୁ କି?
ଆରେ ତ ସବୁ ଡ୍ରେସ୍ ପତ୍ର ଭଲ ଅଛି ଏଠି। ଆଉ ମାଉସୀ, କ'ଣ ରେଟ୍? କ'ଣ ରେଟ୍? ଆଁ ଆରେ ମାଉସୀ, ସେ ହାଣ୍ଡିରେ କ'ଣ ବିକୁନ୍ତି ଏଠି? ଏ କ'ଣ ହାଣ୍ଡିଆ ପୋତ? ହଁ, ଲସି କ'ଣ ସେ ଗ୍ଲାସ୍ କେତେ ପଇସା? 20 ଟଙ୍କା। ଆରେ ଭଲ ଲାଗିବ ଏଠି। ଆରେ ଏ ଅମ୍ବୁଆ, ଏ ଲସି କ'ଣ ବିକୁନ୍ତି? ପିଇବା ଟିକେ ଟିକେ କଣ ଗୋଟେ ଗିଲାସ ଦିଅ ପିଇବା।
ହାଟ ଦେଖିଲେ ଟି?
ଆରେ ହାଟ ଦେଖିବୁ କଣ?
କ'ଣ ନାହିଁ କହିଲ?
ଆରେ ଭାଇ, ଏଠି ଯୋଉ ଭଳିଆ ହାଟରେ ଯୋଉ ଜିନିଷ ଅଛି, ବଜାରକୁ ଆଉ ଯିବାକୁ ପଡିବନି।
ଯିବାକୁ ପଡିବନି। ଆମର ଇଏ ହାଟରେ ଯାହା ଅଛି, ଆମ ଏରିଆ ହାଟରେ ଏଇଆ ନାହିଁ।
ହଉ।
ଆରେ ଏ କୁକୁଡ଼ା ଦେଖିଲି ଭଳିଆ ଗଞ୍ଜା।
ଏବେ ଚାଲ।
200 ଟଙ୍କା, ଆମର ଗୋଟେ 1000 ଟଙ୍କା।
ଏ ଚାଲ, ଆଗ ଚାଲ ପାହାଡ଼କୁ ଚାଲ।
ଚାଲ,
ପାହାଡ଼ ଚାଲ। ଇଏ ଗୋଟା କେଡ ବଡ, କେତେ ଉଞ୍ଚା ହେଇଛି। ଆରେ ସେପଟୁ ଗଳି ପଡିବ ବୋଧେ ଗାଡି ନା କଣ?
ଗାଡିଟା କଣ ହଲୁଛି କିରେ?
13 କିଲୋମିଟର, 13 କିଲୋମିଟର ଉପରକୁ ଯିବା।
ଏ ଭାଇ, ସେ ଗାଡି କଣ ହଲୁଛି?
ଏ ଭାଇ, ଡ୍ରାଇଭର ଭାଇ, ଆଉ ଟିକେ ବାଗେଇ ସାଗେଇ ଗାଡି ନଉଥାଅ।
ଆମକୁ ଡର ଲାଗୁଛି, ଡର ଲାଗୁଛି ଏମିତି ଗାଡି ଚଲେଇଲା।
ନା, ନା, ଭାଇ, ଚାଲ ଚାଲ, କିଛି ନାହିଁ।
କିଛି ଅସୁବିଧା ନାହିଁ।
ନା ଭାଇ, ମତେ ଭାରି ଡର ମାଡୁଛି।
ଆମକୁ ଭୟ ଲାଗୁଛି ଭାଇ, ଧୀରେ ଧୀରେ ଗାଡି ଚଲା। ନା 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 ନା।
ଏବେ ପୁରା ଫୁଲ ରାସ୍ତା ତ।
କାଳୁ, ତତେ ଭୟ ଜମା ନାହିଁ।
ସିଟ୍ ରଡ ଧରି ଜାବୁଡ଼ିକିରି ବସ।
ଆରେ ଦେଖୁନୁ, ଏଇଟା ଏଇଠି ଟର୍ନିଂ, ଫେରେ ସେଠୁ ଯିବ ଟର୍ନିଂ, ଫେରେ ଏଇଠୁ ଯିବ।
ଜୟ ଶ୍ରୀରାମ, କିଛି ହବନି, ଚାଲ।
ଘାଟି ରାସ୍ତାରେ ସେମିତି ହବ।
ଜୟ ଶ୍ରୀରାମ। ଏ ସବୁ
ଜୟ ଶ୍ରୀରାମ।
ଟିକେ ପାଣି।
ଜୟ ଶ୍ରୀରାମ।
ଆସ, ବଢିଆ ଜାଗା ଦେଖିବ, ଆସ।
ଭାଇ, ଏଇଟା କୋଉ ଜାଗା କିଅ?
ଏଟା ହେଲା ସୀତାକୁଣ୍ଡ।
ଆଁ?
ସୀତାକୁଣ୍ଡ।
ଏଠି କଣ ସୀତା ରହୁଥିଲେ?
ସୀତା ଏଠି ଗାଧଉଥିଲେ।
ଓହୋ।
ସେଥିପାଇଁ ସୀତାକୁଣ୍ଡ। ଏଇ ପାଦ ଚିହ୍ନ ଦେଖୁନ।
ସୀତାଙ୍କ ପାଦ ଚିହ୍ନ ଏଇଟା। ଆଁ? ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ହଉ ହଉ ଭାଇ, ଆପରେ ଆଉ କୋଉ ଜାଗା ଅଛି?
ଜୟ ଶ୍ରୀରାମ।
ଯିବା।
ଆଁ?
ଚାଲ, ଆସ, ନାଚ ଦେଖିବ, ଆସ।
ଏ ଆସ, ଯିବା ନାଚ ଦେଖିବା।
ଚାଲ ଚାଲ, ବଢିଆ ନାଚ ଦେଖ।
ବଢିଆ ହଉଛି ନାଚ। ଆଁ? ଏ ଭାଇ, ତାଙ୍କର କଣ ସବୁ ଏମିତି ନାଚ? ହଁ, ସେତିକି ମତେ ଇଏ ଲାଗିଲାଣି।
ବଢିଆ ଲାଗୁଛି, ବଢିଆ ଲାଗୁଛି।
ମୁଁ ଖାଇବାକୁ ନାହିଁ ସକାଳୁ, ଆଉ ତମେ ଦିଟା ଖାଇ ନେଇକି ଯାଇକି ମୋ ପେଟରେ ଭାଇ କିଛି ନାହିଁ।
ପାହାଡ ପୁରା ନଙ୍ଗା ପାହାଡ, ସତିକି ଆକାଶଟା ପାହାଡ ଉପରେ ଥୁଆ ହେଇଛି।
ମାନେ ଜୀବନରେ ଥରେ ଜାଗା ଆସି ବୁଲିକି ଯିବା କଥା। ପୁରା ଧୂଆଁମୟ ଦେଖାଯାଉଛି।
ବାଦଲ ମାଡ଼ ହଉଛି ଆଉ।
ସେ ଆକାଶ ପୁରା ଲାଗି
ବାଦଲ ନୁହେଁ ବେ, ପାହାଡି ଏରିଆ ସେମିତି ଦେଖାଯାଏ।
ଓ, ସେମିତି ଦେଖାଯାଏ।
ସେମିତି ଦେଖାଯାଏ। ଆଉ କଣ ଏଠି ଧୂଆଁ ହଉଛି ନା ବରଫ ଖସୁଛି?
ନା, ବାଦଲ ମାଡ଼।
ଆରେ ପଡିଯିବ, ପଡିଯିବ।
ଆରେ ପଡିଯିବ।
ଖସିବ ମାନେ ଆମେ ଆଉ ପାଇବାନି ଏରିଆ ଭିତରୁ।
ଭାଇ, ଭାଉଜ ଆମକୁ ଆଉ ରଖାଇ ଦବନି।
ପେଲା ପେଲି ହୁଅନି। ଆମେ
ଭାଇକି ନେଇକିରି ଗଲ।
ନୂଆ ନୂଆ ଦେଶକୁ ଆସିଛେ, ସବୁ ହାତ ବନ୍ଧା ବନ୍ଧି ହେଇ ବସି ଫିଷ୍ଟ ଗଣ୍ଡେ ଖାଇ ଫେର ଆମ ଗାଡିରେ ବସି ଆମ ଯେଝା ଘରକୁ ଯିବେ।
ଆଚ୍ଛା ଭାଇ, ଆମେ ଯୋଉ ରୋଷେଇ କରିବା, କୁକୁଡ଼ା ଫୁକୁଡ଼ା କୋଉଠି ସବୁ ମିଳିବ?
କୁକୁଡ଼ା ମିଳିବ।
ଆରେ ହେ, ସେଇ ବା ମାଉସୀ ବିକୁଛି ସେଠି।
ଆରେ ହେ।
ଆରେ ସିଏ ମୋ ମାଉସୀ, ମାଉସୀ।
ହଁ, ପଚାର ପଚାର ମାଉସୀ, ମାଉସୀ କଣ?
ସେ ବଡ କୁକୁଡ଼ା ଦେଖିଲୁ କେତିକି ଯାଅ।
ଆରେ ଇଏ କୁକୁଡ଼ା ଖାଇଲେ ଟେଷ୍ଟ ତ।
ନାଇଁ, ବଢିଆ,
ଜଙ୍ଗଲି କୁକୁଡ଼ା, ଇଏ କୁକୁଡ଼ା ଆମ ନା କଣ?
ମାଉସୀ, ସେ ବଡ କୁକୁଡ଼ା କାଟ, ବଡ କୁକୁଡ଼ା ବଡ ନାଲିଆଟା।
ଏକ ନମ୍ବର କୁକୁଡ଼ା ଇଏ।
ଯୋଉ ଚୂଳ ତା ଭିତରେ ଅଛି, ହଁ।
ନାଇଁ, ଇଏ ଆମର ଭଲ ମାଉସୀ ଆଉ। ଆଚ୍ଛା ମାଉସୀ, ଗୋଟେ ଭଲ ରେଟରେ ଆମକୁ ଦବ।
ସେ ଦବ, ତା ପୁଅ ଆମେ ଦବନି।
ମାଉସୀ ଦବ ଦବ।
ହଁ, ହଉ, ଅଧିକା ପଇସା ରଖିବନି ଆମଠୁ।
ମାଉସୀ ଆମକୁ ଆଉ ରେଟ୍ କଣ ଅଧିକା ନବ? ଜମା ନବନି।
ତା ଗୋଡ ବାନ୍ଧିଦବ ଆଉ।
ମାଉସୀ, କଣ ରେଟ୍? କଣ ରେଟ୍ ନବ କହୁନ ଆମ? ସେ ଯାହା ନଉ ମାଉସୀ, ନେଇଯିବା ଗୋଟେ ରୋଷେଇ କିରା।
ଆଚ୍ଛା, ଆମର ଏଇ ଗୋଟାଏ କୁକୁଡ଼ା ନେଲେ ହବ ତ?
ନା ନା, ଆଉ ଗୋଟେ ଆଣ, ଦିଟା ଆଣ।
ଦିଟା ନେଇଯିବା।
ହଁ, ଆଚ୍ଛା ମାଉସୀ, ଆମକୁ ଦିଟା କୁକୁଡ଼ା ଦିଅ।
ଦିଟା ମାଉସୀ, ଦିଟା।
ହଁ, ସେଇଟା ନୁହଁ, ସେଇଟା ନୁହଁ, ସେ ଆରଟା ଦିଅ, ଆରଟା।
ସେ ନାଲି ନାଲି।
ହଁ।
ନା ନା, ତା ଗାଣ୍ଟା କଣ ରୋଗିଣା ଭଳିଆ ଦେଖାଯାଉଛି? ନା ନା, ସେ କୁକୁଡ଼ା ନୁହଁ।
ଆରେ ସେଇଟା ନବେ, ସେ ଯୋଉ ନାଲି ନାଲି ଚୂଳ ଗାଣ୍ଡି ନବା ଅଛି ଯାହାର।
ଆରେ ସରବା ଆଉ କାଳୁ ବାବୁ, ତମେ ଆସିଛ ତ ଗୋଟେ ନୂଆ ଜାଗାକୁ, ଗୋଟେ ନୂଆ ଜିନିଷ ଚାଖିକି ଯାଅ।
ହଁ।
କଣ ବା ସେ ନୂଆ ଜିନିଷ?
ଚାଲୁନ।
କଣ?
ଆଁ?
ଚାଲ, ନୂଆ ଜିନିଷ ଗୋଟେ ତମେ ଚାଖିଲେ ଜାଣିବନି।
କଣ ସେ ଖଟା ନା ମିଠା ନା କଣ?
ପାହାଡି ଜିନିଷ, ଭଲ ଜିନିଷ।
ହଁ, ଭଲ ଜିନିଷ କଣ କଣ?
ଆରେ ପାହାଡି ଜିନିଷ ପରା, ସିଏ ଦେବେ ଭାଇ ଜାଣିଛନ୍ତି।
ସଲପ।
ସଲପ ମାନେ ଯୋଉ ଖଜୁରୀ ତାଡ଼ି ଭଳିଆ କି ଯୋଉ
ଜାଣିଛନ୍ତି।
ଦେଖ।
ଆରେ ଭାଇ, ଇଏ କଣ କିଅ?
କଣ ମାଠିଆ?
ଅଣ୍ଟାରେ ଗୋଟା କଣ ମାଠିଆ ବାନ୍ଧିକିରି ଆଜି ପଡିଯିବ ତ ସେ।
ଆରେ
ପଡିବ। ଆମର ଯେମିତି ଖଜୁରୀ ତାଡି ତୋଳନ୍ତି ସେପଟେ, ତାଙ୍କର ଇଏ ଜିନିଷଟା ସେମିତି ତୋଳା ହୁଏ।
ହଁ। ଓହୋ।
ଆରେ ସେ କଣ ଓହ୍ଲଉଛି?
ଆଉ ଭାଇ, ଟିକେ ଆସ, ଆମକୁ ଟିକେ ଦିଅ।
ତାକୁ
ଭାଇ, ଆମକୁ ଆଗ ଦବ ହେଲା, ଆଉ କାହାକୁ ଦବନି।
ହଁ, ହଉ।
ହଁ।
ସେ ମାଠିଆରେ
ଭାଇ, ତମେ ଡାକ, ତମେ ଜାଣିଛ ତମେ।
ହଁ, ଏବେ ସିଏ ଦେବେ। ଆସ ଆସ, ଆମେ ବହୁତ ଦୂରରୁ ଆଇଛୁ।
ଭାଇ, ଆସ୍ତେ ଆସ୍ତେ ଆସ, କାଳେ ପଡି ପଡିଯିବ। ଆସ୍ତେ ଆସ୍ତେ, ଆମେ ବ୍ୟସ୍ତ ହଉନୁ, ତମେ ଆସ୍ତେ ଆସ୍ତେ ଆଇଲ।
ଭାଇ, ଆମ ସମସ୍ତେ
ସିଏ ତାଙ୍କର ଅଭ୍ୟାସ ଅଛି।
ଆଁ?
ପାଇବ
ତାଙ୍କର ଅଭ୍ୟାସ।
ଏ ଦଉନ ଟିକେ, ଏ ବଢିଆ କଣ?
ଆରେ ତୁ ଜାଣିନୁ ସିଏ କଣ ନିଶା ଫିସା ହବ। କଣ ହବ?
ଆରେ ଇଏ ଦେହ ପାଇଁ ଭଲ ବି।
ଆଁ?
ମୁଁ ଶୁଣିଥିଲି ଜଣେ।
ନା ଭାଇ, ମୁଁ ବେଶୀ ପିଇବିନି।
କାଳୁ ମୁହଡିରେ ଦଉନ ତୁ ସବୁ ଯାଇ ପିଇ ଦବୁ।
ନଉନ, ମୁଁ ସମସ୍ତେ ମୁଁ ପିଉଛି।
ଆଉ ତୁ ଦେ ଦେ। ଆରେ ନିଶା ଫିସା ହେଇଯିବ, ରୋଷେଇ ବି ହେଇପାରିବନି। ଆମେ ଜାଣିନେ କେମିତି ଆର ନିଶା କଣ।
କିଛି ହବନି, ହାଲକି ବଢିଆ ହବ, ତୁ ପିଇବୁ ଆଉ।
ଆଉ ମୋର ଆଉ ଟିକେ ଦରକାର।
ଭାଇ, ମତେ ଅଧ ଗ୍ଲାସ ଦେ, ମୁଁ ଏତେ ନେଇପାରିବିନି।
ଆଉ ଇଏ ଟିକେ ଆମ୍ବିଳି ଆମ୍ବିଳି ଲାଗୁଛି, ଭଲ ଲାଗୁଛି। କଷା କଷା ଲାଗୁଛି।
ଆରେ ଭାଇ, ମୁଁ ରୋଷେଇ ଦାୟିତ୍ୱରେ ରହିବି।
ଟିକେ କଷା ଲାଗିବ, କିଛି ହବନି, ପିଅ।
ଆଁ?
ନା ନା, ତମେ ରୋଷେଇ କରିବ।
ଆଁ?
କାହିଁକି ନା କାଳେ ନିଶା ଫିସା ହେଇଯିବ, ଆମେ ଆଉ କରିପାରିବୁନି।
ନା, ମୁଁ ଅଧ ଗ୍ଲାସରୁ ଅଧିକା ମୁଁ ମୁଁ
ନା, ତମେ ଅଳ୍ପ ପିଅ ବରଂ, ରୋଷେଇ କର।
ତୁ ଶୋଇପଡ଼ିବୁ, ତୁ ଜଣା କଲେ ଶୋଇପଡ଼ିବୁ, ଆମେ
ନା, ମତେ ନିଶା ହଉ ବରଂ, ମତେ ଆଉ ଟିକେ ଦିଅ। ତମେ
ତମେ ତ ସବୁ ନିଶା ଖାଇ ଶୋଇ ପଡ଼ିବ।
ଦ ଦ ଦ ଗ୍ଲାସ ସେତିକି ସେତିକି।
ନା, ନା, ନା ନା ନା, ତୁ କାଳୁ, ତୁ ଅଧିକା ପିଇ ସାରିଲୁ।
ଆଉ ମୁଁ
ଡଙ୍ଗାରେ ବସିବ, ଆସ।
ଏ ଡଙ୍ଗାରେ?
ହଁ,
ନାଇଁ, ମତେ ଭୟ ଲାଗେ, ମୁଁ ଡଙ୍ଗାରେ
ଡଙ୍ଗାରେ ବସିବା, କିଛି ନାହିଁ।
ଚାଲ, ଆଇ ଯୋଉ ଭୟ କଲେ କଣ ହବ? ଚାଲ ଚାଲ ଚାଲ, ବସିବା।
ହଁ, ତାହେଲେ ଯିବା ଆଉ।
ଡଙ୍ଗାରେ ଟିକେ ବସିବା।
ବଢିଆ, ପୁରା ଲାଟେଷ୍ଟ ଜାଗା, ପୁରା ଟପ୍।
ଚିତ୍ରକୋଣ୍ଡା ନଦୀର।
ଆରେ ଦେଖ, ଦେଖିଲେ ଇଏ କଣ?
ଭାଇ, ଏରା କଣ ଦିଅ?
ଆଉ ଇଏ ପରା ଷ୍ଟ୍ରବେରୀ।
ଇଏ କଣ ହୋଇ?
ଷ୍ଟ୍ରବେରୀ।
ଆଁ?
ଆ କିଲୋ 500 ଟଙ୍କା।
କଣ ହେଇଛି ଇଏ?
ଛୋଟ ପ୍ୟାକେଟ ଦଉଛି 250, 250କୁ 125 ଟଙ୍କା ନେବେ।
ପୁରା ବଢିଆ ଦେଖାଯାଉଛି।
ଖାଇଲେ ଜାଣିବ ନା, ଆସ।
ମାନେ
ଭାଇ, ଦବନି
ହଁ, ଭାଇ, ଗଲା ବେଳକୁ ଆମେ ନେଇଯିବା।
ନବା, କିଛି ଖାଇବା।
ହଁ, ଗଲା ବେଳକୁ ଆମେ ଦିଟା ନେଇକି ଯିବା।
ସେଇ ହଁ, ନେଇକି ଯିବା ଆଜି ଖାଇବା ଇଏ।
ଆଚ୍ଛା ଭାଇ, ଇଏ କଣ ତାଙ୍କ ଗାଁ?
ହଁ।
ଆଁ? କି ଘର କି? ଆମ ପଟେ ଭାଇ ଏମିତି ଘର ନାହିଁ।
ପୁରା କମ ପୁରା ଭାଇ, ଦେଖିଲ ସେ ଘରଟା ଦେଖିଲ।
ରଙ୍ଗ
ପୁରା
ଆରେ କାଳୁ, ଇଏ ରଙ୍ଗ ମାଟି, ତାଙ୍କ ପଟ ମାଟିଟା ହଉଛି ଇୟା।
ସେ ଯୋଉ ଘରଟା ଦେଖାଯାଉଛି କେମିତି ଟପ୍ ଘର, ବଢିଆ ଘର।
ଆରେ ହଁ, ତାଙ୍କ ପଟ ମାଟି ଆମ ପଟ ମାଟିଠୁ ତାଙ୍କ ପଟ ମାଟି ଲାଲ, ସେଥିପାଇଁ ଘର ଏରିଆ ତାଙ୍କର ସେମିତି।
ବଢିଆ ହେଇଛି, ବଢିଆ।
ଆଉ କେମିତି ଲାଗିଲା ଜାଗା ବୁଲିବା?
ଭାଇ, ଯାହାକୁ ଆମେ ପଇସା ଉଠିଗଲା।
ଜାଗା ଭଳିଆ
ହଁ, ଏମିତି ଜାଗା ମୁଁ ଯୋଉଟା ଦେଖିନଥିଲି।
ଜାଗା ଭଳିଆ ହେଇଛି।
ମତେ ମୁଣ୍ଡରେ ରଖିନ୍ତି ଯାହା କଥା କିନ୍ତୁ ଆମକୁ କହୁନାହାନ୍ତି।
ଏଇଟା ଆମେ ମନ ଭିତରେ ଆମ
କାଳିଆ ଗଲାନି।
ପୁରା ଲାଟେଷ୍ଟ ଜାଗା।
ଭଲ ନା?
ଚାଲ ପଳେଇବା ଏଥର।
ହଁ, ଚାଲ ଚାଲ ଯିବା।
ଆରେ ବେଡ଼ିଂ ପତ୍ର ସବୁ
ସବୁ ଗାଡି ଅଛି।
ହଁ, ଚାଲ, ହଉ, ଚାଲ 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 ଚାଲ।
ଚାଲ ଚାଲ, ସେ ଡ୍ରାଇଭର ଫୋନ କରିବେ।
ଚାଲ ଆସ।